ସହିତ ଆଲୋଚନା ପାଇଁ ପରିବେଶବିତ୍ ଦେବୀ ପ୍ରିୟଦର୍ଶିନୀ ଅଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ପରିବେଶ ପରିବର୍ତ୍ତନକୁ ନେଇକି, କ୍ଲାଇମେଟ୍ ଚେଞ୍ଜକୁ ନେଇକି ଯୋଉଠି ଆମେ ଚର୍ଚ୍ଚା କରୁଛୁ, ଅନେକ ସମୟରେ ଆପଣମାନେ ଆର୍ଟିକଲ ଲେଖୁଛନ୍ତି, ମତ ମନ୍ତବ୍ୟ ଟେଲିଭିଜନରେ ଦେଉଛନ୍ତି, ବିଭିନ୍ନ ପ୍ଲାଟଫର୍ମରେ ମଧ୍ୟ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ମାନବ ସମାଜ ପାଇଁ କ୍ଲାଇମେଟ୍ ଚେଞ୍ଜ କେତେ ବଡ଼ ଥ୍ରେଟ୍ ବୋଲିକି ଆପଣ ଦେଖନ୍ତୁ, ଯୋଉଠି ଶୀତ ଦିନ ଆମେ ଦେଖୁଛୁ ନର୍ଥରେ ସ୍ନୋଲେସ୍ ହିଲ୍ସ ଏବଂ ଯୋଉଠି ଆର୍ଲି ହିଟ୍ ୱେଭ୍ ଆସି ସାରିଲାଣି, ମନସୁନର ପ୍ୟାଟର୍ନ ବହୁତ ମାତ୍ରାରେ ଚେଞ୍ଜ ହେଉଛି, ଆଉ ସେ ସମୟ ଆଉ ଦୂର ନାହିଁ ଯୋଉଠି କ୍ଲାଇମେଟ୍ ଚେଞ୍ଜକୁ ନେଇକି ଆମକୁ ବହୁତ ଶୀଘ୍ର କାମ କରିବାର ଆବଶ୍ୟକତା ରହୁଛି।
ନିହାତି। ନମସ୍କାର ସମସ୍ତଙ୍କୁ ଆଉ କନକ ଡିସ୍କସନ ଆସିବାରୁ। ମୁଁ କ୍ଲାଇମେଟ ଚେଞ୍ଜ ବିଷୟରେ, I mean, ଯେତେ ଆମେ ମାନେ କଥାବାର୍ତ୍ତା କରୁଛେ ସେତେ ବୁଝୁନେ। ତେଣୁ ଆଜିକାଲିକା ପିଲାମାନେ ଯୋଉମାନେ ସ୍କୁଲ କଲେଜରେ ପାଠ ପଢୁଛନ୍ତି ଆଉ ବଡ ଲୋକମାନେ ଯୋଉମାନେ ନର୍ମାଲି ସମାଜରେ ରହୁଛନ୍ତି, ସେମାନଙ୍କୁ ବୁଝିବା ଦରକାର ଯେ କଜଟା କୋଉଠି। କେବଳ global warming, climate change, environmental crisis ଏ ଶବ୍ଦ ଗୁଡ଼ିକ ବହୁତ ପପୁଲାରଲି ଟିକେ କର୍ପୋରେଟ ଷ୍ଟାଇଲରେ କହିଛେ, କିନ୍ତୁ ତାର ତତ୍ତ୍ୱଟାକୁ ଆମେ ବୁଝିପାରୁନି, ତାର ମର୍ମଟାକୁ ଆମେ ବୁଝିପାରୁନେ। ପ୍ରତ୍ୟେକ ଦିନ ଆମର ନିତ୍ୟ ନୈମିତ୍ୟ ଜୀବନରେ ଆମେ ଯାହା କରୁଛୁ, everything we need to check whether it adds to climate change or ଆମେ ସେ ଜିନିଷଟା କରିପାରୁନି। ଛୋଟ ଏକ୍ସାମ୍ପଲଟେ ଦେବି। ସକାଳୁ ପରିବା ଆଣୁଛେ ପ୍ଲାଷ୍ଟିକ ପଲିଥିନ୍ ବ୍ୟାଗରେ। ଗୋଟେ ଦେଶର ଖାଲି ପ୍ଲାଷ୍ଟିକର ଆବର୍ଜନା ଆପଣ ଯଦି କାଲକୁଲେଟ କରିବେ, ଆମେରିକା ଭଳିଆ ଦେଶର 2 କିଲୋ ପର ପର୍ସନ। ଇଣ୍ଡିଆରେ ସେଟା 340 gram, not just plastic, any municipal waste ମୁଁ କହୁଛି। କିନ୍ତୁ ଇଣ୍ଡିଆର ପପୁଲେସନକୁ ଦେଖନ୍ତୁ, we are 1.4 billion people. ଯଦି ପ୍ରତ୍ୟେକ ମଣିଷ ସେତିକି ଆବର୍ଜନା ଜେନେରେଟ୍ କରୁଛି, ତାକୁ ପ୍ରୋସେସ କରିବା ପାଇଁ, ତାକୁ ଇନସିନେରେଟ୍ କରିବା ପାଇଁ, ରିସାଇକଲ କରିବା ପାଇଁ ଯେତିକି ଏନର୍ଜି ଆମେ ୟୁଜ କରୁଛେ, where will it come from? କୋଉଠୁ ଆସିବ? ପ୍ରଥମ କଥା। ଦ୍ୱିତୀୟ, ଆମର ଯୋଉ ଅସହିଷ୍ଣୁତା ଜୀବଜନ୍ତୁଙ୍କ ପ୍ରତି, କୋଉ ପ୍ରକାର ବି କନଫ୍ଲିକ୍ଟ ଦେଖନ୍ତୁ, is because over population ହେବା ଯୋଗୁଁ ଆମେ ମାନେ ଏନକ୍ରୋଚ କରି ଯାଉଛେ ଫରେଷ୍ଟକୁ, ସେ ଲ୍ୟାଣ୍ଡ ସବୁ ପଦା କରିଦଉଛି କ୍ରପ ପାଇଁକା। ତାପରେ କନଫ୍ଲିକ୍ଟ ହଉଛି, ଆନିମଲ୍ସ ଗୁଡାକ ମରୁଛନ୍ତି, କିନ୍ତୁ ହ୍ୟୁମାନ୍ସ ଆର୍ not safe. ତେଣୁ ଫୁଡ ଇନସିକ୍ୟୁରିଟି, ପଲ୍ୟୁସନର କ୍ରାଇସିସ୍, ତା ସହିତ global warming, this has become the order of the day. ଏବେ ୟାକୁ ଫାଇଟ୍ କରିବା ପାଇଁ କି ନା ଗାଁରେ ରହୁଥିବା ଗୋଟେ ଚାଷୀ ସେ ଜିନିଷ ବୁଝୁଛି, ନା ସ୍କୁଲରେ ପଢୁଥିବା ପିଲା ସେ ଜିନିଷକୁ ବୁଝୁଛି। ଅଲଦୋ ପ୍ରତ୍ୟେକ ଚାପ୍ଟରରେ ତାଙ୍କୁ ବିଷୟରେ ପଢା ହଉଛି, କରିକୁଲମରେ ଅଛି, ବାହାରୁ ପ୍ରୋଗ୍ରାମସ ହଉଛି। ମୋ ଅଫିସ ବି, Regional Museum of Natural History, ବହୁତ ଗୁଡା ପ୍ରୋଗ୍ରାମସ କଣ୍ଡକ୍ଟ କରୁଛି ଥ୍ରୁ ଦି ଇୟର। ବହୁତ ଅର୍ଗାନାଇଜେସନ କରୁଛନ୍ତି, but what is the output?
ଆଜ୍ଞା, ଠିକ୍ ଅଛି ମ୍ୟାଡାମ, ଆସୁଛି। ଡକ୍ଟର ସନ୍ଦୀପ ପଟ୍ଟନାୟକ ବି ଅଛନ୍ତି, ଯିଏକି ପାଣିପାଗକୁ ବହୁତ ପାଖରୁ ଦେଖନ୍ତି। ଡକ୍ଟର ପଟ୍ଟନାୟକ, 2024ର ପାଣିପାଗର ସ୍ଥିତି ଆପଣ ଦେଖିଲେ, ଫାଷ୍ଟ 9 ମାସ ବ୍ୟାପକ ଭାବେ ପରିବର୍ତ୍ତନ ପାଣିପାଗକୁ ନେଇକି। ଏବେ ଆମେ ଅକ୍ଟୋବର ମାସରେ ପହଞ୍ଚିଲୁଣୁ। ଇଏ 10 ମାସ ବି ପାଣିପାଗ ପରିବର୍ତ୍ତନକୁ ନେଇକି ଆମ ସମସ୍ତଙ୍କୁ ଯେଉଁ ମେସେଜ ଦେଉଛି ବହୁତ ଲାଉଡ ଆଉ କ୍ଲିୟର। କିନ୍ତୁ ମୋର ପ୍ରଶ୍ନ ଏଇଆ କି ଆମେ ଇଏ ପାଣିପାଗ ପରିବର୍ତ୍ତନ ଇମ୍ପାକ୍ଟକୁ ଧୀରେ ଧୀରେ ନ୍ୟୁ ନର୍ମାଲ ଆଉ ନର୍ମାଲାଇଜ କରିଦେଉଛୁ କି? ଭାରତ ଏତେ ଭଲନରେବଲ କାହିଁକି?
ନା, ଆପଣଙ୍କ କ୍ୱେଶ୍ଚିନ୍ ବହୁତ ରିଲିଭାଣ୍ଟ ଅଛି, କିନ୍ତୁ ତାର ଯୋଉ ଉତ୍ତରଟା ବହୁତ ଜଟିଳ। କାରଣ ଆପଣଙ୍କର ଯୋଉ ବାୟୁମଣ୍ଡଳରେ ଯୋଉ ପ୍ରଭାବଟା ରହୁଛି, ସେଇଟା ଆପଣଙ୍କ ଧରନ୍ତୁ ଆଜି ଆପଣ କହୁଛନ୍ତି ଦାର୍ଜିଲିଂରେ ବର୍ଷା ହବ କି ଜାମ୍ମୁ କାଶ୍ମୀରରେ ବର୍ଷା ହବ, କିନ୍ତୁ ଯୋଉ ବର୍ଷାର ସୃଷ୍ଟି ଦାର୍ଜିଲିଂରେ ହଉନି କି ଜାମ୍ମୁ କାଶ୍ମୀରରେ ସୃଷ୍ଟି ହଉନି। ସିଏ ସୃଷ୍ଟି ହଉଛି କୋଉଠି? ବଙ୍ଗୋପସାଗରରେ ସୃଷ୍ଟି ହବ, ନହେଲେ ଉତ୍ତର ଅକ୍ଷାଂଶ ମିଡ ଲାଟିଚ୍ୟୁଡରେ ସିଷ୍ଟମ ହବ। କାରଣ ଆମେ ଗୋଟେ କନେକ୍ଟେଡ ୱାର୍ଲଡ। ଆପଣ ଭାରତର ଭଲନରେବିଲିଟିଟା ଏଇଥିପାଇଁ କି ବଢୁଛି, କାରଣ ଭାରତର ଗୋଟେ ଯୋଉ ଜିଓଗ୍ରାଫିକାଲ କଣ୍ଡିସନ୍ସ ଅଛି, ଉପରେ ପାହାଡ ଅଛି, ଏପଟେ ସମୁଦ୍ର ଅଛି, ବିଶାଳ ଦେଶ, ବହୁତ ଜନସଂଖ୍ୟା, ଯୋଉ ରିଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ସବୁ ଜାଗାରେ ନାହିଁ। ତେଣୁ ତାର ଗୋଟେ ବିଭିନ୍ନ ଦିଗ ରହୁଛି। ଜଳବାୟୁ ପରିବର୍ତ୍ତନ ହଉଛି ୱାନ୍ ଅଫ ଦେମ୍। ଗୋଟେ ଏକ୍ସାମ୍ପଲ ମୁଁ କହୁଛି। ଆପଣ କହିଲେ ଉତ୍ତର ଓଡିଶାରେ ଫ୍ଲଡ ହେଲା, ଯୋଉ ବିଗତ 3-4 ମାସ ହେଲା ବର୍ଷା ହଉଛି। ବର୍ଷା ହଉଛି, କିନ୍ତୁ ବର୍ଷାର ଯୋଉ ୱାଟର ମ୍ୟାନେଜମେଣ୍ଟର ଯୋଉ ଆମର କ୍ୟାପାବିଲିଟି, ତା ଦେହରେ ତ କିଛି ଲେଖୁନା ରହୁନି। ଖାଲି ଜଳବାୟୁ ପରିବର୍ତ୍ତନକୁ ଆପଣ ସମ୍ପୂର୍ଣ୍ଣ ଦାୟୀ କରିକି ଆଉ ଚିନ୍ତା କରିକି you can't escape from the ରେସ୍ପନ୍ସିବିଲିଟିଜ। ଆପଣଙ୍କୁ ବର୍ତ୍ତମାନ ଟାଇମ ଫର ଆକ୍ସନ। ଆପଣଙ୍କୁ disaster specific, location specific, season specific ଆପଣଙ୍କୁ ଆକ୍ସନ ପ୍ଲାନ ନେଇକି ତାକୁ ଟେଷ୍ଟ ବି କରିବାକୁ ପଡିବ। ଏମିତି ନାହିଁ ଯେ ଯୋଉ ଆକ୍ସନ ପ୍ଲାନଟା ଆପଣ ଗଜପତି ଡିଷ୍ଟ୍ରିକ୍ଟ ପାଇଁ କରିବେ, ସେଇ ଆକ୍ସନ ପ୍ଲାନଟା ଆପଣ ବାଲେଶ୍ୱର ପାଇଁ କରିବେ କି ସେଇ ଆକ୍ସନ ପ୍ଲାନଟା ସୁନ୍ଦରଗଡ଼ ପାଇଁ କରିବେ।
ଆଉ ସେଇଟା ଯେମିତି ଆପଣ କହିଲେ କ୍ଲାଇମେଟ ପଞ୍ଚାୟତ, ସେଇ ଲେବୁଲରେ ଲାଷ୍ଟ ମାଇଲ ଲୋକଟା ବେନିଫିଟ ହବା ଦରକାର। ନହେଲେ ଆପଣଙ୍କର ଯୋଉ ବି ପଲିସି ହଉ, ପ୍ରେଡିକ୍ସନ ହଉ, ସେଟା ସମ୍ପୂର୍ଣ୍ଣ ରୂପେ ଇଫେକ୍ଟିଭ ହବନି। ତେଣୁ ଲାଷ୍ଟ ମାଇଲକୁ ପହଞ୍ଚିବା ପାଇଁ ହେଲେ ବହୁତ ଜିନିଷ ଦରକାର। ଗୋଟେ ଆପଣ କହୁଛନ୍ତି ଜଳବାୟୁ ପରିବର୍ତ୍ତନ ଯୋଉ ପ୍ରେଡିକ୍ସନ କରିବେ କି ପ୍ରଭାବଟା ହଉଛି, କିନ୍ତୁ ତା ସହିତ ଅଛି ଆପଣ କେତେ ପ୍ରିପେୟାର ଅଛନ୍ତି, ଆପଣ ଇନଫ୍ରାଷ୍ଟ୍ରକ୍ଚର କେତେ ଷ୍ଟ୍ରଙ୍ଗ, ଆପଣ କେତେ ସ୍ୱିଫ୍ଟଲି ଆକ୍ସନ ନେଇପାରିବେ। ତେଣୁ ବିଭିନ୍ନ ଦିଗ ରହୁଛି। ଆମର ଅଳ୍ପ ସମୟ, ତେଣୁ ଗୋଟେ ଆସ୍ପେକ୍ଟ ରହୁଛି ଯେ ବିଶାଳ ଦେଶ, ବହୁତ ଜନସଂଖ୍ୟା ବା ପ୍ରାକୃତିକ ଯୋଉ ଆମର ସମୁଦ୍ରର ପ୍ରଭାବ, ଆରବ ସାଗର ବର୍ତ୍ତମାନ ବହୁତ ଜାଗା ସକ୍ରିୟ ହଉଛି, ଆଉ ବଙ୍ଗୋପସାଗର ବି ସକ୍ରିୟ ରହୁଛି। ଉତ୍ତର ଭାରତରେ ବାରମ୍ବାର ପଶ୍ଚିମା ଝଡ଼, ଜେନେରାଲି ପଶ୍ଚିମା ଝଡ଼ଟା ମନସୁନ ସମୟରେ ଏତେ ଆସେନି, ସେ ସମୟରେ ଆସେ, କିନ୍ତୁ ବର୍ତ୍ତମାନ ଲାଗୁଛି ବ୍ୟାକ୍ ଟୁ ବ୍ୟାକ୍ ପଶ୍ଚିମା ଝଡ଼ ମନସୁନ ମାସ ଯାକ ଆସୁଛି।
ଓକେ ସାର୍, ମୁଁ ଆସୁଛି, ଟିକେ ସୁଜିତ ବାବୁଙ୍କ ପାଖକୁ ଯିବାକୁ ଚାହିଁବି। ସୁଜିତ ବାବୁ, ଆମେ ଆମର ଯୋଉ ଅନପ୍ରେଡିକ୍ଟେବଲ ୱେଦର ପାଟର୍ନ ଭିତରେ ଯୋଉ ଜାଗାର ବିଶେଷ କରି ଅର୍ବାନାଇଜେସନ ଗୁଡ଼ିକ ଦେଖନ୍ତୁ, ବହୁତ ଭଲନରେବଲ ସ୍ଥାନରେ ଆମେ ଅର୍ବାନାଇଜେସନ ରାପିଡଲି କରିଛୁ, ଇଣ୍ଡଷ୍ଟ୍ରିଆଲାଇଜେସନ କଥା କୁହନ୍ତୁ, ମଡର୍ଣ୍ଣାଇଜେସନ କଥା କୁହନ୍ତୁ, ଏବଂ ଏନର୍ଜି ପାଇଁ ଆମର ଫସିଲ ଫ୍ୟୁଏଲ ଉପରେ dependent, green house gas emission, ଏ ସବୁ ଗୋଟେ ବଡ଼ ବଡ଼ ଫ୍ୟାକ୍ଟର କି ଯୋଉଥିପାଇଁ ଭାରତରେ ଆମେ ବ୍ୟାପକ ଭାବେ କ୍ଲାଇମେଟ୍ ଚେଞ୍ଜର ସ୍ଥିତିକୁ ସାମ୍ନା କରୁଛୁ ବା ଆଗକୁ କରିବାକୁ ଯାଉଛୁ?
ଆଜ୍ଞା, ନିଶ୍ଚୟ। ମାନେ ମୁଁ ତ ଜୋକ୍ କରେ କି ଆମେ ଯେମିତି ସ୍କୁଲରେ ଥିଲାବେଳେ ଆମର ସବୁଠୁ ବେଶୀ ଭୟ ଥିଲା ଆଉଟ୍ ଅଫ୍ ସିଲେବସ୍ କ୍ୱେଶ୍ଚିନ୍ ଯଦି ଆସିଗଲା। ଏବେ ଯେମିତି ପାଣିପାଗକୁ ନେଇକି ଯୋଉଟା ସନ୍ଦୀପ ସାର୍ କହୁଥିଲେ, ଆମର ଆକ୍ଚୁଆଲି ସବୁ ଆଉଟ୍ ଅଫ୍ ସିଲେବସ୍ ହଉଛି, ଆପଣ ବି ଯୋଉଟା କହୁଥିଲେ। କିନ୍ତୁ ଏଇଥିରେ ଆମକୁ ବି ଗୋଟେ ଚିନ୍ତା କରିବାର ଅଛି କି ଆମେ ଯୋଉ ବିକାଶର ଧାରାରେ ଯାଉଛୁ, ଯେମିତି ଆମର ଏବେ ବିକଶିତ ଓଡ଼ିଶାକୁ ନେଇକି ଚିନ୍ତା ହେଲା, ଗୋଟେ ଏବେ ପ୍ଲାନ୍ ଭିଜନ ଡକ୍ୟୁମେଣ୍ଟ ହେଇଛି। ଆମେ ଖାଲି ଚିନ୍ତା କରୁଛୁ କି ଆମର 2036 ସୁଦ୍ଧା 500 ବିଲିୟନ ଡଲାର ଇକୋନୋମି ହବ।
ନାଇଁ ସାର୍, ମୋ କ୍ୱେଶ୍ଚନ ଏଇଆ କି the model of economic growth we have adopted, ଏଟା କେତେ କଣ୍ଟ୍ରିବ୍ୟୁଟ କରୁଛି climate change?
ଏଇଟା ବିଲକୁଲ ବିଲକୁଲ। ଇନଫ୍ୟାକ୍ଟ ଆପଣ ଯଦି ଦେଖିବେ, ବହୁତ ଇଣ୍ଟରେଷ୍ଟିଂ, ଦ ୱାର୍ଡ ଡେଭଲପ ର ଅରିଜିନାଲ ମିନିଂ ଥିଲା ଯେମିତି ଆମେ ଫଟୋ ରିଲ୍ କୁ ଡେଭଲପ କରୁଥିଲୁ, it was opposite of envelope. ଏନଭଲପ ରେ ଯୋଉଟା ଅଛି ତାକୁ ଆମେ ବନ୍ଦ କରୁଛୁ, ଡେଭଲପ ରେ ଯୋଉଟା ଭିତରେ ଅଛି ସେଟା ବାହାର କରୁଛୁ। କିନ୍ତୁ ଆମେ ଡେଭଲପମେଣ୍ଟର ଗୋଟେ ଆମର ପରିଭାଷା ଆମେ ବୁଝୁଛୁ କି ଭୁବନେଶ୍ୱର ହବ ଦିଲ୍ଲୀ, ଦିଲ୍ଲୀ ହବ ନ୍ୟୁୟର୍କ, ଆଉ ମଙ୍ଗଳପୁର ହବ ଭୁବନେଶ୍ୱର। ତ ଆମେ ଏଇ ଯୋଉ ଆମର ଗୋଟେ ସ୍କେଲ ହିସାବରେ ଆମେ ଦେଖୁଛୁ କି ଆମେ 8ରେ ଅଛୁ, ଆମେ କେମିତି 5କୁ ଯିବା କି 3କୁ ଯିବା। ତ ଏଇଟା ହଉଛି ମେଜର ପ୍ରୋବ୍ଲେମ। ଆଉ ପରିବେଶବିତ ମାନେ ବି କହିଛନ୍ତି, ଆମର ଯୋଉ ମଡର୍ଣ୍ଣ ସାଇନ୍ସ, ବିଜ୍ଞାନ ଆଉ ଇଣ୍ଡଷ୍ଟ୍ରିଆଲାଇଜେସନ ପରଠୁ ଆମେ ଆଗରୁ ଆମର ଗୋଟେ ପ୍ରକୃତି ସହିତ ଗୋଟେ ସମ୍ପର୍କ ଥିଲା, ଯୋଉଟା ବିଜୟ ଭାଇ ବି କହୁଥିଲେ, କିନ୍ତୁ ସେଇଟା ଏବେ ପଳେଇଛି କେମିତି ଆମେ କନକ୍ୱେଷ୍ଟ କରିବା, ଆମେ କେମିତି ଏକ୍ସପ୍ଲଏଟ୍ କରିବା ନେଚରକୁ ଆମର ପ୍ରଗତି ପାଇଁ। ଯଦି ଆମେ ସେଇଟାକୁ ପ୍ରଗତି ହିସାବରେ, so our notion of development, progress, ଆମକୁ ସେଇଟାକୁ ଚେଞ୍ଜ କରିବାକୁ ପଡିବ। କଣ ପାଇଁ ନା ଯୋଉ ପର୍ଯ୍ୟନ୍ତ ଆମର ସେଇ ସାଧାରଣ ଅଣ୍ଡରଷ୍ଟାଣ୍ଡିଂ ଆମର ରହିଲା କି ସେଇଟା ହେଲା ପ୍ରଗତି, ସେଇଟା ହେଲା ଡେଭଲପମେଣ୍ଟ, ତ ସେଇଟା ନିଶ୍ଚୟ ଆମକୁ ଏଫେକ୍ଟ କରୁଛି।
ଆଜ୍ଞା ଆଜ୍ଞା ଆମେ ତ ସେଥିପାଇଁ ଗୋଲ ବି ସେଟ୍ କରୁଛୁ କି ଖୁବ୍ ଶୀଘ୍ର ଫୋର୍ଥ ଲାର୍ଜେଷ୍ଟ ଇକୋନୋମିର ସେ ସ୍କେଲକୁ ଆମେ କେମିତି ହାସଲ କରିପାରିବା। ବିଜୟ ବାବୁ, ମୁଁ ଟିକେ ଆପଣଙ୍କ ପାଖକୁ ଏଗ୍ରିକଲଚରର ସ୍ପେସିଫିକ୍ କ୍ୱେଶ୍ଚନକୁ ନେଇକି ଯିବାକୁ ଚାହିଁବି। ମୁଁ ସନ୍ଦୀପ ସାର୍ଙ୍କ ପାଖକୁ ବି କ୍ୱେଶ୍ଚନ ନେଇକି ଆସିବି। ଯେହେତୁ ଭାରତର ଜିଡିପିର ସିଂହଭାଗ ଆମେ ଦେଖିଥାଉ ଏଗ୍ରିକଲଚରରୁ ଆସେ, 16-17% ପ୍ରାୟ ଏଗ୍ରିକଲଚରରୁ ଆସେ, କିନ୍ତୁ ଏଇ ଗତ 2 ବର୍ଷ ଧରି ଦେଖନ୍ତୁ ବ୍ୟାପକ ଭାବେ ପ୍ରଭାବିତ ହୋଇଛି ପାଣିପାଗକୁ ନେଇକି ଯଦି କୌଣସି ସେକ୍ଟର, ସେ ହେଉଛି ଏଗ୍ରିକଲଚର। 40 ମିଲିୟନ ହେକ୍ଟର ଚାଷ ଜମି ପ୍ରଭାବିତ, ଜମି କେବଳ ପ୍ରଭାବିତ ହେଇଛି ଫ୍ଲଡକୁ ନେଇକି। 68% କଲ୍ଟିଭେଟେଡ୍ ଫିଲ୍ଡ ପ୍ରଭାବିତ ହେଇଛି ଡ୍ରଟ୍କୁ ନେଇକି। ଦୁଇଟା ଭିନ୍ନ ଭିନ୍ନ ଚିତ୍ର। ଯୋଉଠି ଫ୍ଲଡକୁ ନେଇକି ଏତେ ସଂଖ୍ୟାରେ ଜମି ପ୍ରଭାବିତ ହେଉଛି, ସେଇଠି ଡ୍ରଟ୍କୁ ନେଇକି ମଧ୍ୟ 68% ପାଖାପାଖି ପ୍ରଭାବିତ ହେଉଛି। ଇଏ କ'ଣ ଦର୍ଶାଉଛି କି ପାଣିପାଗ ପରିବର୍ତ୍ତନ ଦ୍ୱାରା ଆମର ଯୋଉ ଟ୍ରାଡିସନାଲ ଏଗ୍ରିକଲଚରର ପ୍ୟାଟର୍ନ ଥିଲା, ତାକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ, ଏବଂ ପାଣିପାଗ ପରିବର୍ତ୍ତନର ପ୍ରଭାବ ବ୍ୟାପକ ଭାବେ ଇଏ କେମିତି ଚାଷୀଙ୍କୁ, ଭାରତର ଅର୍ଥନୀତିର ମେରୁଦଣ୍ଡକୁ ପ୍ରଭାବିତ କରୁଥିବା ଆପଣ ଦେଖନ୍ତି, ବିଜୟ ବାବୁ?
ଏକ ବଢିଆ ସୁନ୍ଦର କ୍ୱେଶ୍ଚିନ୍ ଆପଣ ପଚାରିଲେ। ଆକ୍ଚୁଆଲି ଆପଣ ଦେଖନ୍ତୁ, କୃଷି ଉପରେ ପାଣିପାଗର ବହୁତ ପ୍ରଭାବ ପଡୁଛି। ବନ୍ୟା ଯେତିକି ନଷ୍ଟ କଲା, ଆପଣ ଦେଖନ୍ତୁ, ଯଦି ତାର ସୁପରିଚାଳନା କରାଯାଇ ପାରିଥାନ୍ତା ବନ୍ୟା ଜଳର, ହୁଏତ ଆଜି ଏଇଭଳି ପରିସ୍ଥିତି ହେଇନଥାନ୍ତା। କିନ୍ତୁ ଆପଣ ଡ୍ରାଉଟ୍ କଥା ଯଦି କହୁଛନ୍ତି, ଆମର ଯୋଉ ଭୂତଳ ଜଳ ଯୋଉ ପରିମାଣର ଆମେ ଶୋଷଣ କରୁଛୁ, ଗୋଟେ ଅନିୟନ୍ତ୍ରିତ ଭାବରେ। ତେଣୁ ତାକୁ ଯଦି ଆମେ ଗୋଟେ ନିୟନ୍ତ୍ରିତ ଭାବରେ ଯେତିକି ଆବଶ୍ୟକତା ତାକୁ ଆମେ ଯଦି ସେଇ ପରିମାଣର ବ୍ୟବହାର କରନ୍ତେ ଏବଂ ତାର ଭୂତଳ ଜଳ ସଂରକ୍ଷଣ କରି ଯଦି ଆମର ନଦୀ ଜଳକୁ ଆମେ ବ୍ୟାପକ ଭାବରେ ବ୍ୟବହାର କରିପାରନ୍ତେ, ହୁଏତ ଆମେ ଗୋଟେ ପରିବେଶର ସନ୍ତୁଳନ ରକ୍ଷା କରାଯାଇ ପାରନ୍ତା। ତା ଛଡ଼ା ଆପଣ ଦେଖିବେ ଚାଷ ଜମିକି କେମିତି ଉପକୂଳ ଅଞ୍ଚଳରେ, ବିଶେଷ କରି ଯୋଉଠି ହେନ୍ତାଳ ବଣ ଅଛି କି ଅଲଗା ଭ୍ୟାଲୁଏବୁଲ ଲ୍ୟାଣ୍ଡ ଅଛି, ଏଗ୍ରିକଲଚର ଲ୍ୟାଣ୍ଡ ଅଛି, ତାକୁ ଲୋକ ପରିବର୍ତ୍ତନ କରି କେମିତି ଚିଙ୍ଗୁଡ଼ି ଘେରି କରୁଛନ୍ତି। ଏଇ ଯୋଉ ଅଲ୍ଟରନେଟିଭ ଯୋଉ ଲ୍ୟାଣ୍ଡ ପରିବର୍ତ୍ତନ କରୁଛନ୍ତି, ତା ଛଡ଼ା ପ୍ରାକୃତିକ ସମ୍ବଳ ଯୋଉ ଆମର ଅଛି ତାକୁ ଠିକ ଭାବରେ ବିନିଯୋଗ ନ କରିବା ଏବଂ ତା ଉପରେ କୌଣସି ଆମର କଣ୍ଟ୍ରୋଲ ନାହିଁ, ନିୟନ୍ତ୍ରଣ ନାହିଁ, ଏଇଭଳି ପାଇଁ ଏସବୁ ଜିନିଷ ପରିବର୍ତ୍ତନ ହେଉଛି। ତା ଛଡ଼ା ଆମକୁ ଇମିଡିଏଟଲି କିଛି କିଛି ସ୍ତରରେ ଆମକୁ ଯୋଉ ଅର୍ଗାନିକ ଏଗ୍ରିକଲଚର ଯୋଉ କହୁଛେ, ଜୈବିକ କୃଷି, ଯଦି ଆମେ ତାକୁ ଯଦି ଆଡପ୍ଟ କରିକି ନବା, ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଯୋଉ ଜଳବାୟୁ ପରିବର୍ତ୍ତନ ଯୋଉ ପ୍ରଭାବ ପଡୁଛି ଏବଂ ତାହା ନିଶ୍ଚିତ ଭାବରେ ଗୋଟେ ସନ୍ତୁଳନ ଅବସ୍ଥାକୁ ଆସିବ। ଏବଂ ଆଗାମୀ ପିଢି କଥା ଯେମିତି ସମ୍ବାଦ ଆଉ କନକ ନ୍ୟୁଜ ଚିନ୍ତା କରୁଛି କାଲି ପାଇଁ ଆଜି, ତେଣୁ ଏଇଭଳି ଚିନ୍ତାଧାରା କେବଳ ଆମେ ନେଇପାରିବା ଯଦି ଆମ ବ୍ୟକ୍ତିଗତ ଜୀବନଚର୍ଯ୍ୟା ସହିତ ଆମର ଯୋଉ ଏଗ୍ରିକଲଚର ହଉ ବା ଯାହା ଯାହା କଳକାରଖାନା ହଉ, ତା ଦେହରେ ମନା ନାହିଁ, କିନ୍ତୁ ଗୋଟେ ନିୟନ୍ତ୍ରିତ ବ୍ୟବସ୍ଥା ଭିତରେ ହବା ଦରକାର ଅଛି। ତେଣୁ ଏସବୁ ଜିନିଷ ଆମକୁ ଦେଖିବାକୁ ଅଛି। ଆଉ ଯୋଉ ଅନିୟମିତ ବର୍ଷା ହଉଛି ଆଉ ପାଣିପାଗର ଠିକଠାକ ରହୁନି, ତେଣୁ ଇଏ ନିଶ୍ଚିତ ଭାବରେ ମଣିଷ ହାତରେ ଅଛି। ଆମେ ଯଦି ଏଇ ଜୀବନଚର୍ଯ୍ୟା ହଉ ବା ପ୍ରକୃତି ସହିତ ଆମେ ଯଦି ବଞ୍ଚି ରହିବାକୁ ହବ, ତେଣୁ ପ୍ରକୃତି ଯୋଉଭଳି ରହିଛି ତାର ଯେମିତି ବେଶୀ ତାକୁ ବିନାଶ ନ କରି ଯଦି ଆମେ ଆଉ ଥରେ ନୂଆ ସର୍ଜନା କରିପାରିବା, ଗୋଟେ ସୃଷ୍ଟିରେ ଆମେ ସହଯୋଗ କରିପାରିବା, ତେବେ ନିଶ୍ଚିତ ଭାବରେ ଇଏ ସୁନ୍ଦର ପୃଥିବୀ ରହିପାରିବ ଏବଂ ଆମର ମଧ୍ୟ ବହୁତ କଥା ରହିପାରିବ।
ଓକେ, ସନ୍ଦୀପ ବାବୁ, ଯୋଉ ପ୍ରଶ୍ନ ମୋର ବିଜୟ ସାର୍ଙ୍କ ପାଇଁ ଥିଲା କି କ୍ଲାଇମେଟ୍ ଚେଞ୍ଜର ବଡ଼ ଇମ୍ପାକ୍ଟ ଆପଣ କୃଷି କାର୍ଯ୍ୟ ଉପରେ ଦେଖୁଛନ୍ତି। ଓଡ଼ିଶାର ଗୋଟିଏ ପ୍ରାନ୍ତରେ ଦେଖିବେ କି ଗୋଟେ ଚାଷୀ ଯୋଉଠି ମରୁଡ଼ି ପରିସ୍ଥିତିର ସାମ୍ନା କରୁଥିବ, ସେଠି ଆଉ ଗୋଟେ ପ୍ରାନ୍ତରେ ଚାଷୀର ତମାମ ଫସଲ ପନିପରିବା ଭାସି ଯାଉଛି ବନ୍ୟା ଜଳରେ। ଦୁଇଟି ଭିନ୍ନ ଭିନ୍ନ ଚିତ୍ର। ଆପଣ କୋଷ୍ଟାଲ ବେଲ୍ଟର ଉତ୍ତର ଓଡ଼ିଶାର କଥା ଦେଖନ୍ତୁ କିମ୍ବା ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା କଥା ଦେଖନ୍ତୁ, ଏକଦମ ଭିନ୍ନ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। କିନ୍ତୁ ଇଏ ପାଣିପାଗର ପରିବର୍ତ୍ତନ ଟ୍ରାଡିସନାଲ ଏଗ୍ରିକଲଚର ପ୍ରାକ୍ଟିସେସକୁ କେମିତି ପରିବର୍ତ୍ତନ କରୁଛି ବା କେମିତି ପ୍ରଭାବିତ କରୁଥିବ ଆପଣ ଦେଖନ୍ତି?
ହଁ, ଆପଣ ବହୁତ ରିଲିଭାଣ୍ଟ କ୍ୱେଶ୍ଚିନ୍ ପଚାରିଛନ୍ତି। ଯଦି ଜଳବାୟୁ ପରିବର୍ତ୍ତନ ଦେଖିବେ ଆପଣ, ଏଗ୍ରିକଲଚର ହଉ, ସ୍ୱାସ୍ଥ୍ୟ ହଉ, ଆମର ଏନର୍ଜି ହଉ, ସବୁ ସେକ୍ଟରରେ ଇମ୍ପାକ୍ଟ ଦଉଛି। ଆପଣ ଯୋଉ ଏଗ୍ରିକଲଚର କଥା କହୁଛନ୍ତି, ଆମର ମୁଖ୍ୟତଃ କଣ କି rain fed agriculture. Rain fed agriculture ଗୋଟେ ହେଲା ଆପଣ ସିଜନାଲ ଡିପେଣ୍ଡେଣ୍ଟ ରହିଲେ ବର୍ଷା ଉପରେ, ତେଣୁ ଆମ ତା ଉପରେ ତାର ଯୋଉ ଆମର ଯୋଉ ରେନ୍ ଫେଡ୍ ଡିପେଣ୍ଡେନ୍ସ କୁ କମେଇବାକୁ ପଡିବ। ସେଇଟା ଗୋଟେ ଫାର୍ଷ୍ଟ ଜିନିଷ। ଦ୍ୱିତୀୟ ଜିନିଷ ହଉଛି ଅନସିଜନାଲ ରେନଫଲ ହଉଛି। ଆପଣ ଦେଖିବେ ଏଥର ବୋଧେ ମୟୂରଭଞ୍ଜରେ ମାର୍ଚ୍ଚ ମାସରେ ଆମର କୁଆପଥର ବର୍ଷା ବାରମ୍ବାର ହେଲା। ତେଣୁ ଏଇ ଯୋଉ ଅନସିଜନାଲ ରେନଫଲ ହଉଛି, ଆମର ଯୋଉ ଷ୍ଟାଣ୍ଡାର୍ଡ ଯୋଉ ଏଗ୍ରିକଲଚର ଯୋଉ ପ୍ରାକ୍ଟିସ ଅଛି, ତାକୁ କ୍ଲାଇମେଟ ରେଜିଲିଏଣ୍ଟ ଏଗ୍ରିକଲଚର ଯୋଉଟା ନୂଆ କନସେପ୍ଟ ହଉଛି, ତା ଉପରେ ଆପଣ ଧ୍ୟାନ ଦେବାକୁ ପଡିବ। ତା ଉପରେ ତ ଏମିତି ଆପଣ ଓଭରନାଇଟ ଧ୍ୟାନ ଦେଇପାରିବେନି, ଆପଣଙ୍କୁ ଟେକ୍ନୋଲୋଜିକାଲ ବ୍ରେକ୍ ଥ୍ରୁ ଦରକାର। କାରଣ ତା ଦେହରେ ବହୁତ ଜିନିଷ ଇନଭଲଭ ରହୁଛି, ପେଷ୍ଟ ମ୍ୟାନେଜମେଣ୍ଟ ରହୁଛି, ଆପଣଙ୍କର ସାର ରହୁଛି, ବିହନ ରହୁଛି, କ୍ଷେତର ପରିସ୍ଥିତି ରହୁଛି, lot of complications are there. ଆପଣଙ୍କୁ ଟେକ୍ନୋଲୋଜିକାଲ ବ୍ରେକ୍ ଥ୍ରୁ ନହେଲା ପର୍ଯ୍ୟନ୍ତ ଆପଣ ଯୋଉ 70 ବର୍ଷ ହେଲା ଟ୍ରାଡିସନାଲ ୱେରେ କରୁଥିଲେ, ସିଏ ଆପଣ କରିକି ସଷ୍ଟେନ କରିବା ଟିକେ ଡିଫିକଲ୍ଟ ହେଇଯିବ। କାରଣ ବର୍ତ୍ତମାନ ଦେଖନ୍ତୁ, ଟେକ୍ନିକାଲି ଅକ୍ଟୋବର ମାସରେ ବର୍ଷା ଚାଲିଛି ଆଉ ଚାଲିବ ମଧ୍ୟ ଲାଗୁଛି ଏ ବର୍ଷ ଅକ୍ଟୋବରରେ। ଶୀତର ଯୋଉ ସିଜନ ଆସେ, ଆର ବର୍ଷ ବି ଦେଖିବେ ଶୀତ ହାର୍ଡଲି ରହିଲା, ଗୋଟେ ଦିଟା ଏପିସୋଡ ରହିଲା, ତାପରେ ଶୀତ ସରିଗଲା। 2024ରେ ଆପଣ ଯେମିତି କହିଲେ, ଫେବୃଆରୀ ମାସରେ ହିଟ୍ ୱେଭ୍ ଆରମ୍ଭ ହେଇଗଲା ଆଉ ଖରା 4 ମାସ ପ୍ରଚଣ୍ଡ ଖରା ରହିଲା। ତେଣୁ ଏଇ ଯୋଉ ପରିସ୍ଥିତି ପାଇଁ କି ଆପଣଙ୍କୁ କ୍ଲାଇମେଟ ରେଜିଲିଏଣ୍ଟ ଯୋଉଟା ସ୍ମାର୍ଟ ଏଗ୍ରିକଲଚର କହୁଛନ୍ତି, ତା ଉପରେ ଧ୍ୟାନ ଦେବାକୁ ପଡିବ। ଆଉ ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗଟା ବାରମ୍ବାର ଆପଣଙ୍କୁ ଏମ୍ଫାସାଇଜ କରୁଛି, ଯୋଉ କ୍ଷେତ ଖୋର୍ଦ୍ଧାରେ ଅଛି, ଯୋଉ କ୍ଷେତ କୋରାପୁଟରେ ଅଛି, ଯୋଉ କ୍ଷେତ ସୋନପୁରରେ ଅଛି କି ସୁନ୍ଦରଗଡ଼ରେ, ବାଲେଶ୍ୱର, ତା ପାଇଁ କି ଆପଣଙ୍କୁ ଇଣ୍ଡିଭିଜୁଆଲି ବ୍ଲକ ଲେଭେଲରେ ପଲିସି ବନେଇବାକୁ ପଡିବ। ସେଇ ଲାଇଭଲିହୁଡ ଯଦି ଆଫେକ୍ଟ ହଉଛି, ବର୍ତ୍ତମାନ ଗୋଟେ କନସେପ୍ଟ ଚାଲିଛି ଆପଣଙ୍କର ଯୋଉ ମିଲେଟ କ୍ରପ୍ସ, ଯୋଉଟା ପାଣି କମ ନିଏ, ସେଇଟା ବହୁତ ଉପଯୋଗୀ, କିନ୍ତୁ ସେଟା କଣ ସବୁ ଜାଗାରେ ହେଇପାରିବ? ଯଦି ସବୁ ଜାଗାରେ ନ ହେଇପାରିବ
ଏବଂ ବଡ଼ ଭାଇଟାଲ ପଏଣ୍ଟ ସନ୍ଦୀପ ସାର୍ ଉଠାଉଛନ୍ତି କି ଯୋଉ ପରିସ୍ଥିତି ସମ୍ଭବତଃ କଳାହାଣ୍ଡିରେ ରହିଛି ସେ ବାଲେଶ୍ୱରରେ ନାହିଁ, ଯୋଉ ପରିସ୍ଥିତି ଯାଜପୁରରେ ରହିଛି ସେ ନବରଙ୍ଗପୁରରେ ନାହିଁ। ତାକୁ ନେଇକି ବିଶେଷ ଭାବେ ଚିନ୍ତନ କରିବାର ଆବଶ୍ୟକତା ରହିଛି ଏବଂ ପଲିସି ତିଆରି କରି ପଲିସିକୁ ଇମ୍ପ୍ଲିମେଣ୍ଟ କରିବାର।
ଆବଶ୍ୟକତା ମଧ୍ୟ ରହିଛି ଏବଂ ଇଏ ଆମ ସମସ୍ତଙ୍କ ପାଇଁ ଦର୍ଶାଇ ଦେଉଛି, 2024ର ପାଣିପାଗ ହଉ, 2025ର ଅକ୍ଟୋବର ପର୍ଯ୍ୟନ୍ତ ଚିତ୍ର ଦେଖନ୍ତୁ, ବ୍ୟାପକ ପରିବର୍ତ୍ତନ ଏବଂ ଭିନ୍ନତା ପାଣିପାଗରେ ଆମ ସମସ୍ତଙ୍କ ପାଇଁ ବଡ଼ ମେସେଜ ଦେଉଛି କି ଚିନ୍ତା କରିବାର ଆବଶ୍ୟକତା ରହିଛି, ତାକୁ ନେଇ କାର୍ଯ୍ୟ କରିବାର ଆବଶ୍ୟକତା ରହୁଛି ପ୍ରତ୍ୟେକ ବ୍ୟକ୍ତିଙ୍କ ସ୍ତରରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ସନ୍ଦୀପ ପଟ୍ଟନାୟକ ଥିଲେ, ସୁଜିତ ସାର୍ ଆମ ସହିତ ଥିଲେ, ବିଜୟ କବି ଯୋଡ଼ିଥିଲେ, ଏଥିସହିତ ଦେବୀ ମ୍ୟାଡାମ ଯୋଡ଼ିଥିଲେ। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖୁଛୁ। ନମସ୍କାର।